ଏକ କଦମ କନ୍ୟା କେ ଲିଏ ବୁଲିବ ରଥ, କରିବ ସଚେତନ। କନ୍ୟାର ମାନ, ସମ୍ମାନ ଓ ସ୍ୱାଭିମାନର ସୁରକ୍ଷା ପାଇଁ ଆଗାମୀ ଦିନରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ରୋଟାରୀ ଅନୁଷ୍ଠାନ ତରଫରୁ ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଆସନ୍ତା 25 ତାରିଖ ରବିବାର ଅପରାହ୍ନ 2ଟା ବେଳେ ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ପରିକ୍ରମା ଯାତ୍ରା ଆରମ୍ଭ କରିବ। ଏହାକୁ ଶୁଭାରମ୍ଭ କରିବେ ରୋଟାରୀ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର। ଏହି ସଚେତନତା ରଥ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଭୁବନେଶ୍ୱର, କଟକ, ଯାଜପୁର, ଆନନ୍ଦପୁର, କେନ୍ଦୁଝର, ଯୋଡ଼ା, ବରବିଲ, ରାଇରଙ୍ଗପୁର, କରଞ୍ଜିଆ, ବାରିପଦା, ବାଲେଶ୍ୱର, ଭଦ୍ରକ, ଭଣ୍ଡାରୀପୋଖରୀ, ଯାଜପୁର, ପାରାଦୀପ, ଜଗତସିଂହପୁର, ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ପରିକ୍ରମା କରିବାର ରୋଡ୍ ମ୍ୟାପ୍ ରହିଛି। ଏହି ଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ ରୋଟାରୀ କ୍ଲବର ପ୍ରତିନିଧି ଓ ସ୍ଥାନୀୟ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ କନ୍ୟା ସୁରକ୍ଷା ପାଇଁ ବକ୍ତବ୍ୟ ରଖିବେ। ଡ୍ରପୁର ଅନମୋଲ ମେସେଜ ମାଧ୍ୟମରେ ସମସ୍ତ ବ୍ୟକ୍ତିବିଶେଷ ଏହି ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। କାର୍ଯ୍ୟକ୍ରମ ରୋଟାରୀର ସଭାପତି ଓ ସମ୍ପାଦକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ ହେବ। ଏଥିରେ କନ୍ୟା ଅନମୋଲ ହେ ବାର୍ତ୍ତା ଦିଆଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଷ୍ଟ୍ରୀୟ ସଂଯୋଜକ ରୋଟାରିଆନ ସରୋଜ ଦାସ ସୂଚନା ଦେଇଛନ୍ତି।
ଆଗାମୀ କିଛି ଦିନ ଧରି ବା ଆଗାମୀ 15 ଦିନ ଧରି ଆମେ କନ୍ୟା, ମହିଳା ଏବଂ ଆମର ଯେଉଁମାନେ ଅଛନ୍ତି ମହିୟସୀ ମହିଳା, ସେମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। କିନ୍ତୁ ଆଜିର ଏଇ ଯେଉଁ ପ୍ରେସ୍ ବାର୍ତ୍ତା, ସେ ପ୍ରେସ୍ ବାର୍ତ୍ତା ହେଉଛି ଯେ ଆସନ୍ତା 25 ତାରିଖ ଆମର ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଆମେ ଏକ କଦମ କନ୍ୟା କେ ଲିଏ କନ୍ୟା ରତନ କର ଯତନ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହା ଏକ ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୁରୀରୁ ଆମର ଏକ ସଚେତନତା ରଥ ବାହାରିବ, ଯାହାକୁ ଉଦ୍ଘାଟନ କରିବେ ଆମର ଜିଲ୍ଲା ପ୍ରାନ୍ତପାଳ, ଲୋକପ୍ରିୟ ପ୍ରାନ୍ତପାଳ ଆମର ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ମହୋଦୟ ଏବଂ ତାଙ୍କ ସହିତ ପୁରୀର ସ୍ଥାନୀୟ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ଏବଂ ସମାଜସେବୀମାନେ ମଧ୍ୟ ସେଠାରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ 25 ତାରିଖ ଦିନ ରବିବାର ଦିନ ପୁରୀରୁ ଆରମ୍ଭ ହେବ ଏବଂ 26 ତାରିଖ ଦିନ ସକାଳେ ଆମର ରମାଦେବୀ କଲେଜରେ 7:30 ସମୟରେ ପୁନର୍ବାର ଏହା ଭୁବନେଶ୍ୱର ପରିକ୍ରମା କରିବ। ଏଥିରେ ମଧ୍ୟ ଆମେ ସାଧାରଣ ଜନତା ଏବଂ ତା ସହିତ ରୋଟାରିଆନ ମାନେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ।
କନ୍ୟା ଅନମୋଲ ହେ ଯେଉଁଟା ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏକ କଦମ କନ୍ୟା କେ ଲିଏ, ଏଇଟା ସର୍ବପ୍ରଥମ ଥର ପାଇଁ ଆମେ ଏଇଟା ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ଏହାର ଦାୟିତ୍ୱ ନେଇଛୁ। ଆକୁ କିଭଳି ଭାବରେ ଖାଲି ଆମେ ପେପରରେ ନ ରଖିକିରି ଏ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ରିଜର୍ଭେସନ୍ ତାକୁ ଗୋଟେ ଆନ୍ଦୋଳନରେ ପରିଣତ କରିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। 15 ଦିନ ବ୍ୟାପୀ ଆମେ ଗୋଟେ ଯାତ୍ରା କରିବୁ। ଏ ଯାତ୍ରାଟି ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଦାଣ୍ଡରୁ ଆରମ୍ଭ କରି ଭୁବନେଶ୍ୱରରେ 8 ଜୁନରେ ଏଇଟା ପରିସମାପ୍ତି ହେବ। ବିଭିନ୍ନ ଆମ କ୍ଲବ୍ ଯେଉଁଟା ରହିଛି ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ତରଫରୁ ଯେଉଁ ଆମର 4000 ପ୍ଲସ୍ ରୋଟେରିଆନ୍ ଅଛନ୍ତି, ତା ସହିତ 118ଟି କ୍ଲବ୍ ଅଛି। ସୋ 118ଟି କ୍ଲବ୍ର ସମସ୍ତ ରୋଟେରିଆନ୍ ମାନେ, ତାଙ୍କର ସଭାପତି, ତାଙ୍କର ସମ୍ପାଦକମାନେ କିଭଳି ଭାବରେ ବିଭିନ୍ନ ଜାଗାରେ ଏଇଟାକୁ ଗୋଟେ ଆନ୍ଦୋଳନରେ ପରିଣତ କରିବେ, ଏ ମେସେଜଟି କିଭଳି ଭାବରେ କନ୍ୟାର ମାନ, ସମ୍ମାନ ଆଉ ସ୍ୱାଭିମାନ, ଏ ତିନିଟା ଜିନିଷକୁ ନେଇ ଏ ମେସେଜଟି ନେଇ ଆମେ ପ୍ରତ୍ୟେକ ଜାଗାରେ ଆର ପ୍ରଚାର ପ୍ରସାର କରୁଛୁ। ତେଣୁ ଆମେ ଏଥିରେ ସମସ୍ତ କ୍ଲବ୍ ସଭାପତି, ସମ୍ପାଦକମାନଙ୍କୁ ଇନଭଲ୍ଭ କରିଛୁ। ପ୍ରତ୍ୟେକ ଜାଗାରେ ପହଞ୍ଚି ଲୋକଙ୍କୁ ଏଇଟା ଆମେ ଲୋକଙ୍କ ସହିତ ଆଲୋଚନା କରିବା, ଲୋକଙ୍କ ସହିତ ମେସେଜ କରିବା, ସେମିନାର କଣ୍ଡକ୍ଟ କରିବା, ତ କନ୍ୟାମାନଙ୍କୁ କିଭଳି ଭାବରେ ନ୍ୟାୟ, ସୁରକ୍ଷା ଆଉ ସମ୍ମାନ ମିଳିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।